ଆରେ ରାନୀ, ମୋର ଅଜୟ ସହିତ ଟିକେ କଥା ଅଛି, ତା ସହିତ ଜରୁରୀ ଆଲୋଚନା କରିବାର ଅଛି।
ହଁ ଆଜ୍ଞା, ଆପଣ ଯାହା କହିବେ ମୁଁ ସେୟା କରିବି। ଯାହା ମୋତେ ଆଦେଶ ଦେବେ ସବୁ ମାନିବି।
ଏ ଅଜୟ ଭାଇ କେତେ ଉଲ୍ଲୁ, ସମୟ କାହିଁକି ନଷ୍ଟ କରୁଛନ୍ତି ଯେ? ମୁଁ ତମରି ପାଇଁ ଏତେ ସବୁ ପ୍ଲାନ୍ କଲି, ତମକୁ କେମିତି ଉପରକୁ ପଠେଇବି, ତମେ କିଛି ବୁଝିପାରୁନ।
ରୁଦ୍ର, ମୁଁ ଟିକେ କଥା ହେଇସାରେ, ତୁ ଯା।
ବାପା, ଆପଣ ଟିକେ ପରେ କଥା ହେଲେ ଚଳିବନି? ଅଜୟ ବାବୁ ମୋତେ ଏତେ ସାହାଯ୍ୟ କରିଛନ୍ତି ଆଉ ଏତେ ଦିନ ପରେ ଘରକୁ ଆସିଛନ୍ତି, ମୁଁ ତାଙ୍କ ସହିତ ଟିକେ କଥା ନହେଲେ କ'ଣ ଭଲ ଲାଗିବ? ମୁଁ ତାଙ୍କୁ ମୋ ରୁମକୁ ନେଇଯିବି।
ନାଇଁ ରୁଦ୍ର, ମୋର ଅଜୟ ସହିତ ଜରୁରୀ କଥା ଅଛି, ସିଏ ଏବେ ଯାଇପାରିବ ନାହିଁ।
କାହିଁକି ଯାଇପାରିବିନି?
ଆରେ ଟିକେ ବୁଝିବାକୁ ଚେଷ୍ଟା କର, କାହିଁ ଜିଦ୍ କରୁଛୁ?
ନାଇଁ, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି। ତମେ ଏବେ ମୋ ସହିତ ଆସ,
ଆସ ଅଜୟ ଭାଇ।
ଆସ।
ଏଇ, ତୁ କୁଆଡ଼େ ଯାଉଛୁ?
ମୁଁ ରୁଦ୍ର ଭାଇଙ୍କୁ ହେଲ୍ପ କରିବି, ରୁମକୁ ଯିବା ପାଇଁ ବାହାରୁଛି, ମୁଁ ଯାଉଛି।
ସେମାନେ ଯାଇପାରିବେ, ତୁ ଏଠି ଚୁପଚାପ ବସ।
ମୁଁ ଯାଇଥିଲେ ସିନା କ'ଣ କରିଥାନ୍ତି, ଏଠି ବସି ବସି କ'ଣ କରିବି ଯେ?
ଏଇ, ଅଜୟ ଆସିଛି ବୋଲି ରୁଦ୍ର କେମିତି ଜାଣିଲା?
ମୁଁ କେମିତି ଜାଣିବି? ମୁଁ ତ ମୋ କାମ କରୁଥିଲି, ମତେ ରୁଦ୍ର ଭାଇ କହିଲେ ତଳକୁ ଆସିବାକୁ, ମୁଁ ସେଥିପାଇଁ ପଳେଇ ଆଇଲି। ବାପା, ମୋର ବହୁତ କାମ ଅଛି, ମୁଁ ଯାଉଛି।
ଏ ରାନୀ, ରାନୀ!
ଜୟା, ଆରେ କୁଆଡ଼େ ଗଲ? ଆରେ ରୋହନ,
ବାପା, ମାକୁ ତମେ କିଛି ବି କହିବନି, ମା ବହୁତ ରାଗିଛି। ଯାହା କହିଛି ମତେ କୁହ, ମୁଁ କରିଦେବି। ଚା ପିଇବ?
କାହିଁକି, କଣ ପାଇଁ ତୋ ମା ଏତେ ରାଗିଛି?
ମା ମତେ ଅଙ୍କ ପଚାରୁଥିଲା, ମତେ ବିଲକୁଲ ବି ଆସିଲାନି। ସେଥିପାଇଁ ମା ରାଗିକି କହିଛି ଆଜି ରୋଷେଇ କରାହବନି, ଖିଆ ପିଆ ବନ୍ଦ।
ରୋହନ, ରୋହନ, କୁଆଡ଼େ ଗଲା ସେ?
ମା ମତେ ମାରିବେ।
ଆରେ ନା ବାବା, ମୁଁ ଅଛି ପରା।
ପାଠ ସାଠ ସବୁ ପଢିକି ଖାଇସାରିଲାଣି, ଆକୁ ଉପାସ ରଖିଦେଲେ ସବୁ ଠିକ ହେଇଯିବ।
ବାପା ମତେ ମାରିବେ।
ମାରିବିନି ଆଉ କଣ ଗେଲ କରିବି? ମୂର୍ଖ କୋଉଠିକାର, ପାଠ ସାଠରେ ଟିକେ ବି ମୁଣ୍ଡ ପୁରଉନି। ବାପା କଣ ଯାଇ ନୁଚୁଛୁ ନାଇଁ? ଆ ତୋତେ ଦଉଛି।
ନାଇଁ ମା, ମୁଁ ଯିବିନି, ନହେଲେ ତମେ ମତେ ବାଡ଼େଇବ।
ହଉ ହଉ, ତୁ ଯା, ବହି ଆସିଲାଣି, ଏଇଠି ବସ। ମୁଁ ତୋତେ ଆଜିଠୁ ପାଠ ପଢ଼େଇବି, ହେଲା? ଏଇଠି ବସ, ଯା।
ତମେ ପଢେଇବ? କେତେ ସମୟ ତାକୁ ପଢେଇବ?
କାଲିଠୁ ନାଇଁ ନାଇଁ, ଆଜିଠୁ। ତମେ କଣ ଭାବୁଛ ମୁଁ ପାରିବିନି? ଖାଲି ରୋହନର ପାଠ ପଢା ନୁହେଁ, ଆଜିଠୁ ଘରର ସବୁ କଥା ମୁଁ ବୁଝିବି।
ଆଜି ଆପଣଙ୍କର କଣ ହେଇଛି? ସୂର୍ଯ୍ୟ ପୂର୍ବରେ ଉଦୟ ହେଇଛି ନା ପଶ୍ଚିମରେ ଉଦୟ ହେଇଛି?
ଏଇ ଦେଖ, ଆଜି ସନ୍ଧ୍ୟା ପାଇଁ ମୁଁ ପୁରା ପ୍ଲାନିଂ କରି ଆସିଛି। ଇଭିନିଂ ଶୋରେ ଆମେ ଫିଲ୍ମ ଦେଖିବା, ତାପରେ ହୋଟେଲରେ ଡିନର କରିବା।
ରୋହନକୁ ପାଠ ପଢ଼ିବ କେତେବେଳେ? ଛୁଆର କେୟାର ଏମିତି ନବ ନାଇଁ, ସିନେମା ଦେଖେଇ ନବ। ଝିଅଟାକୁ ତ ବାହା କରିଦେଇ ତା ଜୀବନଟାକୁ ନଷ୍ଟ କରିଦେଲ। ଆଉ ଏବେ ୟା ଅବସ୍ଥା ବି ସେଇଆ ହବ।
ତାହେଲେ ସିନେମା ଟିକେଟ୍ କ'ଣ କରିବି? ଚିରି ଫୋପାଡ଼ି ଦେବି?
ତମ ଇଚ୍ଛା ଯାହା ହଉଛି ସେଇଆ କର। ପଇସା ଦେଇ କିଣିଛ ନା ମାଗଣା ଆଣିଛ? ଚିରି ଦଉଛ।
କଣ ଦୀପା ଆପା, ଖବର କଣ?
ମୋ ମନ କଥା ରାନୀକୁ ଜାଣିବାକୁ ଜମା ବି ଦେବିନି। ଖବର ଆଉ କ'ଣ ହବ ରାନୀ, ବାସ୍ ଏମିତି ବସି ବସି ଟାଇମ୍ ପାସ୍ କରୁଥିଲି ଆଉ।
ଦୀପା ଆପା, ତମେ ମନ ଦୁଃଖ କାହିଁ କରୁଛ? ତମେ ତଳକୁ ଯାଇ ଅଜୟ ଭାଇଙ୍କ ମନପସନ୍ଦ ଖାଇବା ବନାଅ।
ଆରେ ଅଜୟ କ'ଣ ଏତେବେଳେ ଯାଏଁ ଯାଇନାହାନ୍ତି?
ଅଜୟ ଭାଇ କେମିତି ନ ଯିବେ ସେ ବୁଦ୍ଧି ମୁଁ ଘଟେଇଛି। ତମକୁ ନ ଦେଖା କରି ସେ କୁଆଡେ ବି ଯିବେନି।
ରାନୀ, ସେଇଟା ପସିବଲ ନୁହଁ। ସେ ସିନା ଘର ଭିତରକୁ ଆସିଗଲେ, ହେଲେ ଏ ଘର ପାଇଁ ସେ ଜଣେ ବାହାରର ମଣିଷ।
ତମେ ଜାଣିନ ପରା ୟା ଭିତରେ କେତେ ଜିନିଷ ହେଇସାରିଲାଣି। ମା ନିଜେ ଅଜୟ ଭାଇଙ୍କୁ ବନ୍ଧେଇଛନ୍ତି ଆଉ ରୁଦ୍ର ଭାଇ ତାଙ୍କୁ ନିଜ ରୁମକୁ ଡାକି କଥା ହଉଛନ୍ତି।
ଆଚ୍ଛା, ତୁ ସତ କହୁଛୁ ରାନୀ? ଏ କଥା ତ ମୁଁ ନିଜକୁ ବିଶ୍ୱାସ କରିପାରୁନି।
ଏତେ କଥା ହେଲା ପରେ ବି ତମେ ଖୁସି ହଉନ, ମନ ଦୁଃଖ କାହିଁ କରୁଛ କହିଲ? ଯା ତଳକୁ ଯାଇ ଅଜୟ ଭାଇଙ୍କ ପାଇଁ ମନପସନ୍ଦ ଖାଇବା କର।
ମୋର କ'ଣ ଇଚ୍ଛା ନାହିଁ ରାନୀ, ହେଲେ ମୁଁ କ'ଣ କରିବି କହିଲୁ? ମୁଁ ଯଦି ମାମୁଙ୍କ କଥା ନ ମାନିବି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ ରାନୀ।
ତମେ ତ ଖାଲି ବାପାଙ୍କ କଥା ମାନୁଥିବ ଆଉ ତାଙ୍କୁ କିଛି ମନ କଥା କହିବନି। ବାପାଙ୍କୁ ଯାଇ ତମେ କହିଦେଲେ କଣଟା ଏମିତି ଗଣ୍ଡଗୋଳ ହେଇଯିବ ଯେ?
ରାନୀ, ତୁ କିଛି ବି ଜାଣିନୁ, ତୁ ଛୋଟ ପିଲାଟେ। ମୁଁ ମରିଯିବି ପଛେ, ହେଲେ ମାମୁଙ୍କ କଥାକୁ କେବେ ବି ଅମାନ୍ୟ କରିବିନି।
ତାହେଲେ ନ କର। ଏଇ ଘରେ ବସି ବସି କାନ୍ଦୁଥା, ମୁଁ ତମ ପାଇଁ ଦୌଡ଼ି ଦୌଡ଼ି ମରେ।
ରାନୀ, ରାନୀ।
ମୁଁ ଇଏ କ'ଣ ଶୁଣୁଛି? ରୁଦ୍ର ଅଜୟକୁ ତା ରୁମକୁ ନେଇଯାଇଛି। ଏଇଟା ସମ୍ଭବ ହେଲା କେମିତି?
ପ୍ରିୟା, ସବୁ ଘଟଣା ଏମିତି ଘଟିଗଲା ଯେ ମୁଁ କିଛି କରିପାରିଲିନି। ରୁଦ୍ର ନିଜେ ଆସିକି ଅଜୟକୁ ଡାକିନେଲା।
ଆଉ ତମେ କିଛି କହିଲନି? ତମେ ମତେ କହିଥିଲ ନା ସେ ଡ୍ରଇଂ ରୁମ୍ ଟପି କୁଆଡ଼େ ବି ଯିବନି, ତାକୁ ନା କହିପାରିଲନି? ତମେ ଭଲ ଭାବରେ ଜାଣିଛ ରୁଦ୍ର ରୁମ୍ ପାଖରେ ଦୀପା ରୁମ୍। ଯଦି ଅଜୟ ରୁଦ୍ର ରୁମ୍ ପାଖକୁ ଯାଇପାରିଲା ତାହେଲେ ଦୀପା ରୁମ୍କୁ ଯିବାକୁ ତାକୁ କେତେ ସମୟ ଲାଗିବ?
ପ୍ରିୟା, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ରୁଦ୍ର ଯେମିତି ତାକୁ ଡାକିନେଲା, ମୁଁ ତାକୁ ବିରୋଧ କରିପାରିଲିନି। ତାକୁ ସମର୍ଥନ କରିବା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ଆଉ ମୁଁ ଯଦି ତାକୁ ମନା କରିଦେଇଥାନ୍ତି, ସେ ପୂର୍ବ ଭଳି ପୁଣି ରାଗି ଯାଇଥାନ୍ତା। ସେଇଥିପାଇଁ ମୋତେ ଡର ଲାଗିଲା। କିନ୍ତୁ ତମେ ଚିନ୍ତା କର ନାହିଁ, ରୁଦ୍ର ରୁମ୍ ଯାଇ ଚାଲିଗଲା ବୋଲି ଦୀପା ରୁମ୍ ଯାଇ ତାକୁ ଯିବାକୁ ଦେବିନି। ଆଉ ଟିକେ ସମୟ ପରେ ମୁଁ ନିଜେ ଯାଇକି ତାକୁ ଡାକି ଆଣିବି।
ନିଜ ପୁଅକୁ ତ ଅଟକେଇ ପାରିଲନି, ଭଉଣୀର ଝିଅକୁ କ'ଣ ଅଟକେଇବ? ସେମିତି ବି ଅଜୟକୁ ଘରକୁ ଡାକି ତମେ ବହୁତ ବଡ଼ ଭୁଲ କରିସାରିଛ, ଆଉ ସେ ଭୁଲକୁ ବଢ଼ାଅନି। ମୋ କଥା ମାନ, ଦୀପା ସହିତ ଅଜୟକୁ ଦେଖା କରେଇ ଦିଅ।
ଅସମ୍ଭବ, ମୁଁ ସେଇଟା ହେବାକୁ ଦେବିନି।
ମତେ ଲାଗୁଛି ଏଇ କଥାକୁ ନେଇ ଇନ୍ଦ୍ର କିଛି ଗୋଟେ ବଡ଼ କାଣ୍ଡ ନିଶ୍ଚୟ କରି ବସିବେ।
ଆଚ୍ଛା ବିମଳା, ଆଜି ଜ୍ୱାଇଁ ବାବୁଙ୍କ ପାଇଁ କ'ଣ କରିବାକୁ ଯାଉଛୁ?
କ'ଣ ଆଉ କରିବି ଯେ, ଏ ରୁଟି ଆଉ ଭଜା।
ଆରେ ଜ୍ୱାଇଁ ବାବୁ ତୋ ପାଇଁ ଏତେ ଭଲ ଭଲ ଜିନିଷ ଆଣିଲେ, ତୁ ଏଇ ରୁଟି କରିକି ଜ୍ୱାଇଁ ବାବୁଙ୍କୁ ଖାଇବାକୁ ଦବୁ?
ଆଉ କ'ଣ କରିବି ଯେ, ତୁ କହୁନୁ।
ସେ କଥା ଯଦି ମୁଁ ଜାଣିଥାନ୍ତି ତାହେଲେ ତୋତେ ପଚାରିଥାନ୍ତି କାହିଁକି?
ମୁଁ ତ ଭାବୁଛି ସେ ଯୋଉଥିରେ ବେଶୀ ଖୁସି ସେଇଆ ରୋଷେଇ କରିବା।
ଆଚ୍ଛା, ଲୁଚି ଛାଣିଲେ କେମିତି ହବ କହିଲୁ? ସେଟା ସମସ୍ତଙ୍କୁ ଭଲ ଲାଗେ ନା।
ଲୁଚି? ହଉ ହଉ, ସେଇଆ କରିବା। ଆଣେ ଆଣେ, ମଇଦାଟା ଆଣେ।
ହଉ ନିଅ।
ଆରେ ମଇଦା ଗୁଡ଼ା କାହିଁ କାଢୁଛ? କିଏ କହିଛି? ଆରେ ମୁଁ ପଚାରିଲି ପରା, କିଏ କହିଛି ମଇଦା କାଢିବାକୁ? ସବୁବେଳେ କାହିଁକି ଏମିତି ମନ ଇଚ୍ଛା କାମ କରି ଯାଉଛ? ହଁ, କାହାକୁ କିଛି ନ ପଚାରି ତମ ମନକୁ ଯାହା ଆସିବ ତମେ କରିଯିବ। କେତେ ଥର ତମମାନଙ୍କୁ କୁହାହବ ଆଉ?
କଣ ହେଇଛି ମାଉସୀ? ତମେ ତ ପାଟି କାହିଁ କରୁଛ? କାହିଁକି ଏତେ ରାଗୁଛ? କଣ ହେଲା?
ପାଟି କରିବିନି ଆଉ କଣ ଏମାନଙ୍କୁ ପୂଜା କରିବି? ଦେଖୁନୁ, ଜ୍ୱାଇଁ ପୁଅ ଆସିବେ ବୋଲି ଲୁଚି ତିଆରି ହଉଛି, ଲୁଚି ତିଆରି କରି ଖୁଆଇବେ।
ଏଇ ନିଧି କାକା ଆଉ ବିମଳା ମାଉସୀଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଜ୍ୱାଇଁ ପୁଅଙ୍କ ପାଇଁ ଏ ଲୁଚି କାହିଁ ଛାଣିବ? ତମମାନେ ଜାଣିଛ ମାଉସୀଙ୍କ ଇଚ୍ଛା କଣ? ସିଏ ତାଙ୍କ ଜ୍ୱାଇଁ ବାବୁକୁ ଅରୁଆ ଭାତ ଆଉ ଚୁଙ୍ଗୁଡ଼ି ତରକାରୀ ଖୁଆଇବେ। କଣ ମାଉସୀ, ଚୁଙ୍ଗୁଡ଼ି ତରକାରୀ ନା?
ତୁ ଏତେ କଥା କେମିତି ଜାଣିଲୁ? ତୁ କଣ ସାଧୁ? ଏ ଘରେ ଯାହା ବି ରୋଷେଇ ହବ ପ୍ରିୟାର ଅନୁମତି ନେଇ ରୋଷେଇ ହବ।
ମା ଯେତେବେଳେ ତାଙ୍କୁ welcome କରୁଛନ୍ତି, ଖୁଆଇବିନି କେମିତି? ସେମିତି କେମିତି ହବ ଯେ? ତମେ ଶୀଘ୍ର ଶୀଘ୍ର ରୋଷେଇ ସାର, ମୁଁ ଆସୁଛି।
ଏସବୁ ଏମିତି ଚାଲିବ ନା? ମୁଁ ଛାଡ଼ି ଦେଇ ପାରିବିନି, ମତେ ନିଶ୍ଚୟ କିଛି ଗୋଟେ କରିବାକୁ ପଡ଼ିବ।
ମା, ଚିଙ୍ଗୁଡ଼ି ତରକାରୀ କରିବି?
ତମର ଯାହା ଇଚ୍ଛା ହଉଛି ତମେ ସେୟା କର।
ଆହା ଭାଇ, କଣ ବଜଉଛ ତମେ? ଦିଲ ପୁରା ଖୁସ କରିଦଉଛ। ଓଫୋ, କେତେବେଳେ ଯାଏ ମଣିଷ ଏ ଟୁଙ୍ଗ ଟାଙ୍ଗ ଢୁଙ୍ଗ ଢାଙ୍ଗ ଶୁଣିବ କେଜାଣି? ଏତେ ଦୂରରୁ ଯେତେବେଳେ ଆସିଛି, ମତେ ଯେତେ ଜଲ୍ଦି ସମ୍ଭବ ଦୀପା ରୁମରେ ବିଛଣାଟା ପାରିଦେବାକୁ ପଡ଼ିବ।
ଆରେ କ'ଣ ହେଲା?
ନାଇଁ ଭାଇ, ଗ୍ଲାସଟା ହାତରୁ ଖସି ପଡ଼ିଲା। କଥା କ'ଣ କି, ଆସିଲା ବେଳଠୁ ମୁହଁରେ ପାଣି ଟୋପେ ବି ଦେଇନି, ଆଉ ଯାହା ଗରମ ପଡୁଛି ନା, ଭାରି ଶୋଷ ହେଲାଣି।
ଆରେ ତମେ ରୁହ, ମୁଁ ମିନତିକୁ ଡାକି ଦଉଛି। ମିନତି, ମିନତି।
ହଁ, ଭାଇ ଥାଉ, ତମେ ଏମିତି ବ୍ୟସ୍ତ କାହିଁ ହଉଛ ଯେ? ମୁଁ ଏମିତି ଚଳେଇ ନେବି। ମୋ ପାଇଁ ତମେ ଭାଉଜଙ୍କୁ କାହିଁ ହଇରାଣ କରିବ କହିଲ?
ଆରେ ହଇରାଣ କ'ଣ? ଜଣେ ବନ୍ଧୁଙ୍କୁ ଘରକୁ ଡାକି ତାଙ୍କୁ ଭୋକ ଉପାସରେ ବସିବା ସେଇଟା କ'ଣ ଭଲ କଥା?
ଭାଇ ଟିକେ ଆସୁଛି। ହ୍ୟାଲୋ,
ଶୁଣ, ମୁଁ କୌଣସି ପ୍ରକାର ବି ରୁମ୍ରୁ ବାହାରି ପାରିବିନି। ଏବେ ୟାର ଉପାୟ କ'ଣ?
ଆରେ ତମେ ବିଲକୁଲ ବି ଚିନ୍ତା କରନି, ଆଜି ରାତିରେ ଯେମିତି ହେଲେ ମୁଁ ତମରି ରୁମରେ ଶୋଇବି।
ହ୍ୱାଟ୍? କ'ଣ କହୁଛ ତମେ?
କଣ କହୁଛି ଯେମିତି ତମେ କିଛି ବୁଝିପାରୁନ ଆଉ। ଆରେ ମୁଁ କଣ କହୁଛି କଣ କରୁଛି ତମେ ବାସ୍ ଖାଲି ଦେଖି ଚାଲ।
ରଖୁଛି।
ମିନତି, ମିନତି, କୁଆଡ଼େ ଗଲ? ଏତିକି ବାଟ ଆସିବା ପାଇଁ ତମକୁ ଏତେ
କଣ ହେଲା?
ଏଯାଏଁ ଅଜୟଙ୍କୁ ଖାଇବାକୁ ଦିଆହେଇନି କାହିଁକି? ତମେ ପାଣି ବି ତାଙ୍କୁ ଦେଇନ।
ମାଙ୍କ ଅନୁମତି ବିନା ମୁଁ ବା କଣ କରିପାରିଥାନ୍ତି?
ଯାଅ, ଶୀଘ୍ର ତାଙ୍କ ପାଇଁ ଖାଇବାକୁ ବ୍ୟବସ୍ଥା କର।
ନାଇଁ ଭାଇ, ଥାଉ, କିଛି ଦରକାର ନାହିଁ। ମୁଁ ତଳେ ମାମୁଙ୍କ ସାଙ୍ଗରେ କଥା ହେଇକି ଚାଲିଯିବି।
ମୋ ବିନା ଅନୁମତିରେ ତମେ ଏ ରୁମ୍ ବାହାରକୁ ଯାଇପାରିବନି।
ପ୍ରିୟା, ତୁ ଅଧିକ କହିଦଉଛୁ। ଚାକର ଚାକରାଣୀ ବି କିଛି କମରେ ନାହାନ୍ତି। ଆରେ ତମମାନେ କଣ ସେଦିନକୁ ପୁରା ଭୁଲିଗଲ? ଆଜି ପୁଣି ଯୋଉ ଭୁଲ କରୁଛ ତାର ଫଳ ତମେମାନେ ହିଁ ଭୋଗିବ।
ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଅପା। ମୁଁ ଯାହା ଚାହୁଁନଥିଲି କରିବା ପାଇଁ ସେସବୁ କରିବାକୁ ଏବେ ବାଧ୍ୟ ହେଇଯାଇଛି।
ଅନ୍ୟ ମୁଣ୍ଡରେ ଦୋଷ ଲଦି ନିଜ ମୁଣ୍ଡରୁ ଅଠା ଛଡ଼ାନି ପ୍ରିୟା। ଏବେଠୁ ସେ ସବୁକୁ ରୋକ, ନହେଲେ ନେଡ଼ି ଗୁଡ଼ କହୁଣିକି ବହିଯିବ ଯେ ଆଉ କିଛି ସମ୍ଭାଳି ପାରିବନି।
ମୁଁ ଯାହା ଭାବୁଥିଲି ସେଇଆ, ସୋମା ମାଉସୀ ମାକୁ ସବୁ ମିଛ କଥା କହୁଛନ୍ତି, ଅଜୟ ଭାଇଙ୍କ ନାଁରେ ସବୁ ଭୁଲ କଥା କହୁଛନ୍ତି। ତୁ କିଛି ଗୋଟେ କରେ ରାଜା।
ମୁଁ କିଛି କରିପାରିବିନି, ମତେ କିଛି କରି ଆସିବନି।
ତୁ ଆଉ କଣଟା ଜାଣିଛୁ କି? ଖାଲି ମୋ ସାଙ୍ଗରେ କେମିତି ଝଗଡ଼ା କରିବୁ ସେସବୁ ଜାଣୁଛୁ। ଶୁଣ, ମୁଁ ଏବେ ଯାହା କହୁଛି ତୁ ସେଇଆ କର। ତୁ ଜୋର ପାଟିରେ ଚିଲ୍ଲା ଆଉ ମତେ ଗାଳି ଦେ, ହେଲା?
ଆରେ ମୁଁ କାହିଁକି ତୋ ସାଙ୍ଗରେ ଝଗଡ଼ା କରିବି? ତୁ କଣ କରୁଛୁ କି?
ମୁଁ ଯାହା କହୁଛି ସେଇଆ କରିବୁ ନା ନାଇଁ? ପରେ ବୁଝିବୁ। ଚିଲ୍ଲା ଚିଲ୍ଲା।
ବଞ୍ଚା!
ଆଜି ସକାଳୁ ତମେ କଣ କିଛି ଖାଇନ ନା କଣ?
ନାଇଁ, ମୁଁ ଆଜି କିଛି ଖାଇନି। ଆଜି ତତେ ଦିନ ସାରା ଖାଇବି। ଛାଡ଼ିବିନି ଆଜି ମୁଁ ତତେ।
ନାଇଁ, ମୁଁ ଯାହା କହୁଛି କେବଳ ସେଇଆ ହବ, ଆଉ କିଛି ବି ହବନି।
ଛାଡ଼ିବିନି।
ଆରେ ଆରେ ଆରେ
ଛାଡ଼ିବିନି।
ରାଜା, ରାଜା, ରହ ଟିକେ।
ଏ ରାନୀ,
ରାନୀ, ତୁ ରହ ଟିକେ। ଆରେ ରାଜା, ରହୁନୁ।
ନାଇଁ କହିଲି ନା, ମୁଁ ଯାହା କହୁଛି ସେଇଆ ହବ ମାନେ ସେଇଆ ହିଁ ହବ।
ନାଇଁ, ମୁଁ ଯାହା କହୁଛି ସେଇଆ ହବ। ଛାଡ଼ିବିନି ତତେ।
ନାଇଁ।
ରାନୀ, ରାଜା, ତୋତେ ହାତ ଯୋଡୁଛି, କହିବୁ କି କଣ ହେଇଛି?
ତୁ ଟିକେ ଚୁପ୍ ରହିବୁ କି?
ମା, ମୁଁ ରାଜାଙ୍କୁ କହିଲି କି ମୋ ମାଙ୍କୁ ଫୋନ କରି କହିବି କି ସିଏ ଆମ ଘରକୁ ଗଲେ ମୁଁ ଖାଲି ତାଙ୍କୁ ପାଣି ହିଁ ଦେବି, ଆଉ କିଛି ବି ଖାଇବାକୁ ଦେବିନି। ଆଉ ଇଏ ମାନୁନାହାନ୍ତି।
ଓହୋ, ରାଜା ତ ଠିକ କହିଛି। ସେ ତମ ଘରର ଜ୍ୱାଇଁ, ସେ ତମ ଘରକୁ ଗଲେ ଖାଲି ପାଣି କାଇଁ ପିଇବ?
ଜ୍ୱାଇଁ ହେଲେ କଣ ହେଲା? ଅଜୟ ଭାଇ ତ ଏ ଘରର ଜ୍ୱାଇଁ। ହେଲେ ସୋମା ମାଉସୀ କହିଛନ୍ତି ଅଜୟ ଭାଇ ଏ ଘରେ ପାଣି ଛଡା ଆଉ କିଛି ବି ଖାଇପାରିବେନି କି ପିଇ ପାରିବେନି। ସେମିତି ରାଜା ବି ଆମ ଘରକୁ ଗଲେ ତାଙ୍କୁ ପାଣି ଛଡା ଆଉ କିଛି ବି ଦିଆହବନି।
କାଇଁ ଅଜୟ ଖାଲି ପାଣି ପିଇବେ? ଆମ ଘରେ କଣ ଖାଇବା ପିଇବା କିଛି ନାହିଁ? ମୁଁ ଯାଇ ଦେଖେ।
ପ୍ରିୟା,
ରାଜା, ତୁ ଯାଇ ଦେଖ ତଳେ କଣ ରୋଷେଇ ହଉଛି। ଯାହା ଯାହା ରୋଷେଇ ହେଇକି ଅଜୟ ଭାଇଙ୍କୁ ଦିଆହବ, ଆମ ଘରେ ବି ତତେ ସେଇଆ ସେଇଆ ଖାଇବାକୁ ମିଳିବ।
ସତରେ?
ହଁ ସତ। ଯା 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 ଯା।
ବୁଝିଲୁ ଦୀପାପା, ଏ ରାନୀଟା ବଡ଼ ଶୈତାନ।
ଓ ରାଜା, ତୁ ରାନୀକୁ ଏମିତି କାହିଁ କହୁଛୁ?
ସିଏ କହୁଥାଉ ଦୀପା ବାପା, ହେଲେ କ୍ରେଡିଟଟା ତ ମୋର ନା। ମୁଁ ଏମିତି ବୁଦ୍ଧି କଲି, ମା ବି ଅଜୟ ଭାଇଙ୍କ ପଛରେ ହିଁ ପଡୁଛନ୍ତି, କଣ ଖାଇବେ କଣ ପିଇବେ, ସବୁ କାମରେ ସେ ବିଜି ଅଛନ୍ତି। ତମର ଏବେ କିଛି ବି ପ୍ରୋବ୍ଲେମ ନାହିଁ, ନୁହେଁ ରାଜା?
ହଁ, ସବୁ ଏ ରାନୀର ଶୈତାନୀ ବୁଦ୍ଧି ପାଇଁ ହେଇଛି।
ଆଜି ରାତିରେ ଯେମିତି ହେଲେ ମୁଁ ତମରି ରୁମରେ ଶୋଇବି।
ଦୀପା ବାପା, ମତେ ବି ଟିକେ ନେଲ ପଲିସ ଲଗେଇ ଦିଅ ନା।
ହଁ, ମୋର ବି ଲଗେଇବା ସରିଗଲାଣି। ଦେଖା, ମୁଁ ତୋତେ ଲଗେଇ ଦଉଛି, ବସ୍। କ'ଣ ଝିଅ ପିଲା ଲଗାନ୍ତି। ରାନୀକୁ ମୁଁ ଯଦି କାମରେ ଲଗେଇ ଦେଇପାରିବି, ତାହେଲେ ଅଜୟଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେଇପାରିବ। ଆଚ୍ଛା ରାନୀ, ତୁ ଜାଣିଛୁ, ତ ଅଜୟ ଭାଇ ନା ମତେ ଫୋନରେ ସବୁ କଥା କହୁଥିଲେ। ତୁ ଅଜୟ ଭାଇଙ୍କ ପାଇଁ କେତେ କଷ୍ଟ କରୁଛୁ, ସେ ସବୁ କଥା ସେ ମତେ କହିଛନ୍ତି। ତା ଛଡ଼ା ସେ ଏକଥା ବି କହୁଥିଲେ ଯେ ସେ ରାତିରେ କେମିତି କ'ଣ ରହିବେ, ତୁ ସେ ବ୍ୟବସ୍ଥା ବି କ'ଣ କରୁଛୁ। ମୁଁ ବି କହିଥିଲି, ଆରେ ସେ ଛୋଟ ପିଲାଟା, ଏତେ କାମ କ'ଣ ସେ ପାରିବ?
ମୁଁ କଣ କରୁଛି ତମେ ଖାଲି ଦେଖ, ସେଟା ତମ ବାଁ ହାତର ଖେଳ।